ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି ମୁଁ ପୁଣି ଥରେ। ନମସ୍କାର ବନ୍ଧୁ, ଆଜି ଏକ ସିରିୟସ୍ ଟପିକ୍ ଉପରେ ମୁଁ ସେୟାର କରିବାକୁ ଚାହୁଁଛି ମୋର ମତ ଏବଂ ଆଶା କରୁଛି ଆପଣମାନେ ମଧ୍ୟ ଆପଣମାନଙ୍କର ମତ ଦେବେ, କାରଣ ଏଇଟା ଗୋଟେ ବହୁତ ଗୁରୁତର ପ୍ରସଙ୍ଗ। ସରକାର କୋଭିଡ଼ କଟକଣା ପାଇଁ କିଛି ଆର୍ଥିକ କୋଭିଡ଼ ପରିଚାଳନା ପାଇଁ କିଛି ଆର୍ଥିକ କଟକଣା ଘୋଷଣା କରିଛନ୍ତି। ତା ଭିତରେ ଅଛି, ଆସନ୍ତା 2 ବର୍ଷ ପାଇଁ କୌଣସି ନୂଆ ପଦପଦବୀ ସୃଷ୍ଟି ହେବ ନାହିଁ। ଆପଣ ତାକୁ ନୂଆ ନିଯୁକ୍ତି କଥା ମୁଁ କହୁନି, ନୂଆ ପଦପଦବୀ ସୃଷ୍ଟି ହେବ ନାହିଁ। ବର୍ତ୍ତମାନ ଆର୍ଥିକ ସଙ୍କଟ ଭିତରେ ରାଜ୍ୟ ଗତି କରୁଛି, ତେଣୁ ଇଏ ଗୋଟେ ୱାଜିବ ଲାଗିପାରେ, ଯଥାର୍ଥ ଲାଗିପାରେ, କିନ୍ତୁ ଏଥିପାଇଁ ଆମର ଆପତ୍ତି ଅଛି। ସରକାର ହାତୀ ପୋଷିବା ସଉକ ବନେଇ ବଢ଼ଉଛନ୍ତି। ଯେଉଁମାନେ ଅବସର ଗ୍ରହଣ କରୁଛନ୍ତି ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉଛି ଉଚ୍ଚ ଦରମାରେ, ଅଥଚ ଆମ ପାଇଁ, ଆମ ଯୁବବର୍ଗଙ୍କ ପାଇଁ ଚାକିରି ନାହିଁ। ଯିବେ କେଉଁଠିକୁ ସେମାନେ? କ'ଣ ଆତ୍ମହତ୍ୟାର ବାଟ ବାଛି ନେବେ କି? ଏହି ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ମୁଁ ନବୀନ ଦାସ ନିର୍ଭୟରେ ଆପଣଙ୍କୁ ପ୍ରେକ୍ଷାପଟ କହିଦେଉଛି। ଯେଉଁ ପରିସଂଖ୍ୟାନ କହୁଛି, ସେଇ ପରିସଂଖ୍ୟାନ ଅନୁସାରେ 19ରୁ 29 ବର୍ଷ, ମାନେ ଚାକିରି, ମାନେ ଯେଉଁ ବୟସ ଭିତରେ ଚାକିରିଟେ ପାଇବା କଥା, 19ରୁ 29 ବର୍ଷ ଭିତରେ 33% ଆମ ଯୁବକ ଯୁବତୀମାନେ ବେକାର ଚାକିରି ଖୋଜୁଛନ୍ତି। ଇଏ ହେଉଛି, ଆମେ ଏଥିରେ ଜାମ୍ମୁ କାଶ୍ମୀରକୁ ଛାଡ଼ି ଦିଅନ୍ତୁ, ସେଠି ତ ନାନାଦି ପ୍ରକାର ଗଣ୍ଡଗୋଳ ଅଛି, ଅଶାନ୍ତି ଅଛି। ଅନ୍ୟ ସବୁ ରାଜ୍ୟ ଗୁଡ଼ିକ ମଧ୍ୟରେ ଆମେ ଭାରତରେ ଆମେ ନମ୍ବର 1। ଓଡ଼ିଶାରେ ଏଥିପାଇଁ ଆମେ ଗୋଟେ ହତାଶ ଭିତରକୁ ଠେଲି ହେଇଯାଉଛୁ। ଓଡ଼ିଶାରେ ଗତ 20 ବର୍ଷ ହେଲା ଗୋଟିଏ ସ୍ଥିର ସରକାର ଅଛି। ନବୀନ ବାବୁ 20 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି। ଏହା ସତ୍ତ୍ୱେ ଆମେ କାହିଁକି ଆମ ପିଲାମାନଙ୍କ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି କରିପାରିନାହୁଁ? ଆମ ପିଲା ମନରେଗାରେ କାମ କରିବେ କି? ଆମ ପିଲାଙ୍କ ପାଇଁ ଘରୋଇ କଳକାରଖାନା ଅଛି କି ତାଙ୍କୁ ଏବଜର୍ଭ କରିବା ପାଇଁ? ଏବଂ ସବୁଠୁ ବଡ଼ ଏମ୍ପ୍ଲୟର ଯିଏ ବା ନିଯୁକ୍ତିକର୍ତ୍ତା ଯିଏ ଆମ ସରକାର, ସେ ସବୁ ବାଟ ବନ୍ଦ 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 କରିଦେଇକି ଆସିଛନ୍ତି। ଏବଂ ଯେଉଁ ନିଯୁକ୍ତି କିଛି ଦେଇଛନ୍ତି, ଆହୁରି ମାନେ ଗାଲୁକୁ ଚାପୁଡ଼ା ମାରିଲା ଭଳିଆ ସବୁ ଠିକା ନିଯୁକ୍ତି। ରାଉରକେଲା ଇସ୍ପାତ କାରଖାନାରେ ଯେ ଠିକା ଶ୍ରମିକ ମାମଲା ସୁପ୍ରିମକୋର୍ଟକୁ ଆସିବା ପରେ ସୁପ୍ରିମକୋର୍ଟ 80 ଦଶକରେ ଗୋଟେ ଐତିହାସିକ ରାୟ ଦେଇଥିଲେ ଯେ ଠିକା ଶ୍ରମିକ ନିଯୁକ୍ତି କରାଯାଇପାରିବ ନାହିଁ। 2016ରେ ସୁପ୍ରିମକୋର୍ଟ କହିଛନ୍ତି ଯେ ସମାନ କାମକୁ ସମାନ ଦରମା ଦେବାକୁ ପଡ଼ିବ। ଇଏ ଆମ ପିଲାଙ୍କୁ ଠିକା ନିଯୁକ୍ତି କାହିଁକି? ଏକ। ଦ୍ୱିତୀୟ କଥା ହେଉଛି, ଆପଣମାନେ ଦେଖିଥିବେ କେତେ ସଂଖ୍ୟାରେ ବାହାରକୁ ଯାଇଥିଲେ। ସେମାନେ ଆସିବା ବେଳକୁ ଆମେ ଅଟକେଇବା ପାଇଁ ଚେଷ୍ଟା କଲୁ ଯେ ନା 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 ନା, ଓଡ଼ିଶାରୁ ଯେଉଁମାନେ ଯାଇଛନ୍ତି, ଯେଉଁମାନେ ମଜୁରୀ ଖଟୁଛନ୍ତି ରାଜ୍ୟ ବାହାରେ, ସେମାନେ ଆମ ରାଜ୍ୟକୁ ଆସନ୍ତୁ ନାହିଁ, ଆମ ଲୋକ। ଆମେ ତାଙ୍କୁ ଆଣିବା ପାଇଁ ନାରାଜ ଥିଲୁ। ହାଇକୋର୍ଟ ଜରିଆରେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲୁ। ଯାହା ହଉ, ଏବେ ସେମାନେ ଆସିବା ପରେ ଗୋଟିଏ ହେଇଛି, ଅଧିକରୁ ଅଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଠିକ୍, କିନ୍ତୁ ମୁଁ ଯେଉଁ ଚାକିରି କଥା କହୁଛି, ଆମେ ସେମାନଙ୍କୁ ମଜୁରିଆ ଭାବରେ ମଧ୍ୟ ନିଯୁକ୍ତି ଦେଇପାରିନାହୁଁ, କେଉଁଠି ତାଙ୍କ ପାଇଁ ସମ୍ଭାବନା ସୃଷ୍ଟି କରିପାରିନାହୁଁ। ସେମାନେ ସେମିତି ଲକ୍ଷ ଲକ୍ଷ ସଂଖ୍ୟାରେ ରାଜ୍ୟ ବାହାରକୁ ପଳେଇ ଯାଇଛନ୍ତି। ଆଉ ରହିଲେ ଆମର ଯିଏ ଯୁବକ, 33-34% ଯଦି ଗୋଟିଏ ଯେଉଁମାନେ କ୍ରିୟାଶୀଳ, ଯେଉଁମାନେ କାମ କରିବା ପାଇଁ ଯେଉଁମାନଙ୍କର ଆଗ୍ରହ ଅଛି, ସେମାନେ ଯଦି ବେକାର ହେଇକି ବସି ରହିବେ, ତାହେଲେ ଆମେ କି ସ୍ୱପ୍ନ ଦେଖେଇବୁ? ଆଉ ଯେଉଁ 2 ବର୍ଷ ହେବ ନାହିଁ, ନୂଆ ପଦପଦବୀ ସୃଷ୍ଟି ହେବ ନାହିଁ, ଇଏ ଆହୁରି ଗୋଟେ ବଡ଼ ଝଟକା ଦେଇଛି, ବଡ଼ ଝଟକା, ସାଂଘାତିକ ଝଟକା। ଏକ, ମୁଁ ଆପଣଙ୍କୁ ଆମ ଅର୍ଥମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କର ଗତ ବର୍ଷ ଅକ୍ଟୋବର ନଭେମ୍ବରରେ ସେ ଯାହା କହିଥିଲେ, 1,30,000 ସ୍ୟାଙ୍କସନ୍ ପୋଷ୍ଟ ଖାଲି ପଡ଼ିଛି ଏବଂ ତା ଭିତରେ ସବୁଠୁ ହେଉଛି ଯେଉଁଟା ତଳ ବି, ସି, ଡି। ଏବଂ ତାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, 77,000, 65,000 ପଦପଦବୀ ସ୍ୟାଙ୍କସନ୍ ପୋଷ୍ଟ ଖାଲି ପଡ଼ିଛି, କିନ୍ତୁ ଆମେ ଯେଉଁମାନଙ୍କୁ ନିଯୁକ୍ତି ଦେଉଛୁ ସେମାନେ ଠିକାରେ। ଆମେ କ'ଣ କରିବା ପାଇଁ ଚାହୁଁଛୁ? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ସେଠି ଯେଉଁମାନେ ନିଯୁକ୍ତି ପାଇକି ଅଛନ୍ତି, ତାଙ୍କ ଘରେ ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଉଛି ଅବସର ନେବା ପରେ, ମାନେ ହାତୀ ପୋଷିବା କେନ୍ଦ୍ର ହେଇଛି ନବୀନ ନିବାସ। ବିଭିନ୍ନ ସଂସ୍ଥାରେ ଅବସର ପରେ ପୁଣି ନିଯୁକ୍ତି ଦିଆଯାଉଛି। ଏବେ ଆସିବା ଅସଲ କଥାକୁ। ଆମ ପାଖରେ ପଇସା ନାହିଁ, ଆମ ପାଖରେ ପଇସା ନାହିଁ, ଅଥଚ ଆମେ ଖଣି ମାଲିକମାନଙ୍କୁ, ଯେଉଁମାନେ ଆମ ଧନ ଲୁଟ୍ କରିଥିଲେ, ଆମେ, ମୁଁ କହୁନି, ସରକାର କହିଥିଲେ, ଯେଉଁମାନେ ଆମ ସମ୍ପତ୍ତି ଲୁଟ୍ କରିକି ଠକିଥିଲେ ରାଜସ୍ୱ, ସେମିତି ଖଣି ମାଲିକମାନଙ୍କୁ 59,000 କୋଟି ଟଙ୍କା ଆମେ ଛାଡ଼ି ଦେଇଛୁ। ଆଉ ଏମିତି ଆମେ ଆମର ଯିଏ ବର୍ତ୍ତମାନ ସରକାରଙ୍କର ବଡ଼ ଓକିଲ, ସିଏ ଥିଲେ ଖଣି ମାଲିକମାନଙ୍କ ଓକିଲ। ଆମର ଯିଏ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ସେ ଖଣି ମାଲିକମାନଙ୍କର ମଧ୍ୟ ଓକିଲ ଥିଲେ। ଆମର ଯିଏ ବିଜୁ ଜନତା ଦଳର ସାଂସଦ ପିନାକୀ ମିଶ୍ର, ସିଏ ଖଣି ମାଲିକମାନଙ୍କର ଓକିଲ। ଆମେ 59,000 କୋଟି ଟଙ୍କା ଫାଇନ୍ ଲଗେଇଲୁ ଆଉ ଛାଡ଼ି ବି ଦେଲୁ। ଇଏ ଗୋଟିଏ କଥା ହେଲା। ଦ୍ୱିତୀୟ କଥା ହେଲା, ଯେଉଁ ବଡ଼ ବଡ଼ କଳକାରଖାନା ଲଗେଇଛନ୍ତି, ମୁଁ ବିଦ୍ୟୁତ ମାନେ ଏଇ କଥା ଛାଡ଼ି ଦେଉଛି, ଜଳକର ବାବଦରେ ଆମେ ତାଙ୍କଠୁ 5,000 କୋଟି ଟଙ୍କା ପାଇବୁ। 5,000 କୋଟି ଟଙ୍କା ଆମେ ଆଦାୟ କରୁନୁ। ଏମିତି ବ୍ୟବସ୍ଥା କରିଛୁ, ସେମାନେ ଅଦାଲତକୁ ଯାଇଛନ୍ତି, ଷ୍ଟେ ଆଣିଛନ୍ତି, ବାସ୍ ଆମକୁ ମଳୁ ଖୋଜୁଥିଲା ଯାହା, ବୈଦ ବତେଇଛନ୍ତି ତାହା। ଆଉ ଗୋଟିଏ କଥା, ଆମେ ନିର୍ବାଚନ ପୂର୍ବରୁ ହଠାତ୍ ଲାଗିଲା ଆମ ଗୋଟେ ଯୁବ ବାହିନୀ ଗଢ଼ା ହେବା ଦରକାର। ସବୁ କଥା ତ ବିଜୁ ଷ୍ଟାମ୍ପ ଲାଗିବ ହିଁ ଲାଗିବ। ବିଜୁ ଯୁବ ବାହିନୀ ଲଗେଇକିରି ଆମେ ତାଙ୍କ 3 ବର୍ଷରେ ଆମେ 500 କୋଟି ଟଙ୍କା ଶ୍ରାଦ୍ଧ କରିଦେଇଛୁ। ଏବେ ସେମାନେ କେଉଁଠି ଅଛନ୍ତି ଭଗବାନ ଜାଣନ୍ତି। ଆମେ ବନୀକରଣ, ମହାନଦୀ ସବୁଜୀକରଣ, ଗଛ ଲଗେଇବା ନାଁରେ 500 କୋଟି ଟଙ୍କା କେଉଁଠି ଖର୍ଚ୍ଚ କଲୁ କେହି ଜାଣିନା, ନା ସବୁଜ ଅଛି ନା ସବୁଜିମା ଅଛି। ଆମେ କୋଭିଡ଼ କିଣା ସାମଗ୍ରୀ ପଇସା ବି ଖାଇପାରୁଛୁ। ଆମେ ସବୁ କଥାରେ ଆମେ କେମିତି ଚଳୁ କରିହେବ, ସରକାରଙ୍କ ଟଙ୍କା ଚଳୁ କରିବା ପାଇଁ ଅଏସ କରିବେ ଅଫିସର ଆଉ କୋରଡ଼ା ପଡ଼ିବ। ମୁଁ ଆଉ ଥରେ କହୁଛି, ଆପଣମାନେ ତାକୁ ଭଲ ଭାବରେ ଅୟସ କରିବେ ଅଫିସର, କୋରଡ଼ା ପଡ଼ିବ ଆମ ଯୁବକମାନଙ୍କ ଉପରେ ଏବଂ କହିଦେବେ ଯେ ଆଉ 2 ବର୍ଷ ନୂଆ ପଦ। ଆରେ 1,30,000 ପଦପଦବୀ ଯେଉଁଟା ଖାଲି ପଡ଼ିଛି ତାକୁ ତ ପୂରଣ କରିପାରୁନାହଁ, ଆଉ ନୂଆ ପଦବୀ ସୃଷ୍ଟି କରିବ କେଉଁଠୁ, କେଉଁଠୁ ଆଣିବ ବା? ଏବଂ ଯେଉଁ ଘରୋଇ କମ୍ପାନୀ ଗୁଡ଼ିକ ତ ଅଟୋମେସନ୍ ଯୁଗ, ସିଏ ଆଉ ଅଧିକ ନିଯୁକ୍ତି ଦେଇପାରିବେ ନାହିଁ। ଏବେ ତ କରୋନା ଇଏ ଚାଲିଛି। ମୁଁ ଏବେ ଦୁଃଖ କହିବି, ଯେଉଁ ଦୁଃଖ କଥା ମୁଁ କହୁଛି, ପଠେଇଛନ୍ତି ଠିକା ନିଯୁକ୍ତି ପାଇଥିବା ଭାଇମାନେ, ଯାହାକୁ ପଢ଼ିଲେ ଆପଣମାନଙ୍କୁ କଷ୍ଟ ହେବ। 2013ରେ ସରକାର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ବିଲ୍ ଆଣିକି ବି, ସି, ଡି ବର୍ଗର ସବୁ ନିଯୁକ୍ତିକୁ ଠିକା କରିଦେଲେ। ଇଏ ଠିକା ସରକାର ନୁହନ୍ତି, ଆମର ହେଉଛନ୍ତି ସ୍ଥାୟୀ ସରକାର, କିନ୍ତୁ ନିଯୁକ୍ତି କଲେ ଠିକା। ଏବଂ ଯେଉଁ ଦିନ ମଜୁରିଆ ଯେଉଁ ଧାର୍ଯ୍ୟ ହେଇଛି, ଡେଲି ୱେଜ୍ ଆର୍ନରଙ୍କ ପାଇଁ ଯେଉଁଟା ଧାର୍ଯ୍ୟ କରିଛନ୍ତି ସରକାର, ତାଙ୍କଠୁ ମଧ୍ୟ କମ୍ ପାଉଛନ୍ତି। ଏଙ୍କ ପାଇଁ ସପ୍ତମ ବେତନ ଆୟୋଗଙ୍କ ସୁପାରିଶ ଲାଗୁ ନୁହେଁ। ଏମାନଙ୍କୁ କୌଣସି ଇଏ ଭାବରେ ଯେଉଁ ସୁବିଧା ମିଳିବା କଥା, ଇନକ୍ରିମେଣ୍ଟ, ଅନ୍ୟାନ୍ୟ ସବୁ ସୁବିଧା, ତାହା ମଧ୍ୟ ଏମାନଙ୍କ ପାଇଁ ପ୍ରାପ୍ୟ ନୁହେଁ। ଏମାନେ କ'ଣ ଏତେ ଯେଉଁ ସଂଖ୍ୟାରେ ଠିକା ନିଯୁକ୍ତି ମିଳିଛି, ସେମାନେ କ'ଣ ନିଆଁରେ ମୁତିଥିଲେ? ଆଉ ଯେଉଁ ଅଫିସରମାନେ ଅବସର ଗ୍ରହଣ କରି ପୁଣି ନିଯୁକ୍ତି ପାଉଛନ୍ତି ଏବଂ ତାର ପୁଣି ଥଇଥାନ କେନ୍ଦ୍ର ହେଇଛି ନବୀନ ନିବାସ, ସେମାନେ କ'ଣ ଦେବଂଶ, ଦେବତାଙ୍କ ଇଏରୁ ଜନ୍ମ ହେଇଛନ୍ତି ଯେ ତାଙ୍କୁ ହିଁ ସବୁ ପ୍ରକାର ସୁବିଧା, ସୁଖ ସୁବିଧା ଦିଆଯିବ? ଆମ ଖଣି ମାଲିକମାନେ କ'ଣ ସରକାରଙ୍କର ଅତ୍ୟନ୍ତ ଗେହ୍ଲା ପୁଅ, ତାଙ୍କୁ 59,000 କୋଟି ଟଙ୍କା ଛାଡ଼ି ଦିଆଯିବ? ଜଳକର ବାବଦକୁ 5,000 କୋଟି ଟଙ୍କା ଆମେ ଆଣିବୁ ନାହିଁ? ବିଜୁ ଯୁବ ବାହିନୀ ନାମରେ ଆମେ ଶହ ଶହ କୋଟି ଟଙ୍କା ଉଡ଼େଇ ଦେଲୁ କେବଳ ଭୋଟ ଗଣ୍ଡାକ ପାଇଁ। ଏସବୁ ଭିତରେ ମୋର ଆପଣଙ୍କୁ କଥା, ପ୍ରଶ୍ନ, କଥା ନୁହେଁ ପ୍ରଶ୍ନ, ଯେ ଯେଉଁ କଥାଟା କୁହାଯାଉଛି, ଯେଉଁ ଯୁବକମାନେ ନିର୍ଭୟକୁ ଅନୁରୋଧ କରିଥିଲେ, ତାଙ୍କୁ ଏଇଟା ଏଠି ସମର୍ପିତ କରୁଛି, ଏଇଟା ସମର୍ପଣ କରୁଛି ଏଇ ପ୍ରସଙ୍ଗଟିକୁ, ଯେ ଅୟସ କରିବେ ସରକାରୀ ବାବୁ, ଲୁଟ୍ କରିବେ ରାଜକୋଷ, ଚଡ଼କ ପଡ଼ିବ ବେକାରଙ୍କ ଉପରେ। ଏହା ଠିକ୍ ନା ଭୁଲ, ବିଚାର ଆପଣମାନଙ୍କର। ନମସ୍କାର।